ଭୁବନେଶ୍ୱର ଖଣ୍ଡଗିରି ରାଜୀବ ନଗର ଅଞ୍ଚଳରେ ଅଭାବନୀୟ ଭାବରେ ଜଣେ ଶିଶୁର ହତ୍ୟା ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଜଣେ ମହିଳା ପଡ଼ୋଶୀ ଘରର 4 ବର୍ଷର ପୁଅକୁ ତଣ୍ଟି ଚିପି ହତ୍ୟା କରିବା ଘଟଣା ସମସ୍ତଙ୍କୁ ହତଚକିତ କରିଛି। ନିଜ 4 ବର୍ଷର କୁନି ଝିଅ ସହ ଖେଳିବାକୁ ଘରକୁ ଡାକି ନେଇ ମହିଳା ଜଣକ କାହିଁକି ଶିଶୁପୁତ୍ରକୁ ହତ୍ୟା କଲେ, ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଶିଶୁ ହେଉଛନ୍ତି ଆଇଗଣିଆ ରାଜୀବ ନଗରର ବାସିନ୍ଦା ସମୀର ପାତ୍ରଙ୍କ 4 ବର୍ଷର ପୁଅ ସାଇରାମ। ହତ୍ୟା ଅଭିଯୁକ୍ତ ହେଉଛନ୍ତି ପଡ଼ୋଶୀ ସୁବାସ ପରମାଣିଙ୍କ ସ୍ତ୍ରୀ 40 ବର୍ଷୀୟ ତନୁଶ୍ରୀ। ହତ୍ୟାକାଣ୍ଡ ଭିଆଇଥିବା ପରେ ତନୁଶ୍ରୀ ସଂଜ୍ଞାହୀନ ହୋଇପଡ଼ିଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ପୁଲିସ ହତ୍ୟା ମାମଲା ରୁଜୁ କରି ଛାନଭିନ ଜାରି ରଖିଛି ଯେ କିଭଳି ଅବସ୍ଥାରେ ଏତେ ବଡ଼ ଗୋଟେ ଘଟଣା ଘଟିଲା, ଏମିତି ଏକ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୋଲିସର ଛାନଭିନ ଜାରି ରହିଛି।
ତାପରେ ଘଣ୍ଟେ ଖଣ୍ଡେ ଗଲା, ଯେମିତି ନ ଆଇଲା, ମୋ ବଡ଼ ପୁଅ ଗଲା ଡାକିବାକୁ। ଡାକିବାକୁ ଗଲାବେଳକୁ ସେ ତାଙ୍କ ଘରେ ତଳେ ବେଡ଼୍ ପଡ଼ିଛି, ତାରି ଉପରେ ସେ ମୋ ପୁଅ ସାନ ପୁଅର ବେକରେ ଚୁନିଟା ବନ୍ଧା ହେଇଛି ପଡ଼ିଛି, ତା ପାଟିରୁ ବ୍ଲଡ଼ ବାହାରୁଛି, ତା ପାଖରେ ସେ ସ୍ତ୍ରୀ ଲୋକ ବସିଛି। ମୋ ପୁଅ ଆସି ତା ମାମାକୁ କହିଲା ଯେ ମାମା, ଆମ ପୁଅ ତଳେ ପଡ଼ିଛି, ତା ବେକରେ ଚୁନି ବନ୍ଧା ହେଇଛି ଆଉ ତା ପାଟିରୁ ସବୁ ବ୍ଲଡ଼ ବାହାରୁଛି। ଇଏଠୁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲା, କହିଲା ଆଉ ଧରିକି ଆଇଲାରି ଛୁଆକୁ, ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲା ହସ୍ପିଟାଲ।
ସେ ଖେଳିବାକୁ ଯାଇଛି, ଆଉ ଆସିନି। ମୁଁ ଗଲି 12:30ରେ ମୋ ପୁଅକୁ ପଠେଇଲି, ଯା ସାଇକି ଡାକିବୁ, ଘରେ ଆସି ଖାଇବ, ଟାଇମ୍ ହେଲାଣି, ଗାଧେଇକି ଖାଇବ। ସିଏ ଆସିଲା, କହିଲା ନାଇଁ ମାମା, ସାଇ ଖଟରେ ପଡ଼ିଛି, ତା ପାଟିରୁ ବ୍ଲଡ଼ ବାହାରୁଛି। ମୁଁ ପାଣି ପକେଇଲି, ହେଲେ ସେ ଉଠୁନି। ମୁଁ ଧାଇଁ ଦୌଡ଼ି ଦୌଡ଼ି ଗଲି, ତା ଗଲା ବେଳକୁ ତା ବେକରେ କପଡ଼ା ଦେଲେ ଚୁନି ଟାଇପ୍ର ମୋ ବେକରେ ବନ୍ଧା ହେଇଛି। ମୁଁ ତାକୁ ସେଇଟା କାଢ଼ିକି ଧରିକି ଆସିଲି, ସାଙ୍ଗେ ସାଙ୍ଗେ ଧରିକିରି ହସ୍ପିଟାଲ ଗଲି। ହସ୍ପିଟାଲରେ ଡାକ୍ତର କହିଲା ଆଉ ନାହିଁ।
ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖବରରେ କ'ଣ ଅପଡେଟ୍, ପୋଲିସ ତଦନ୍ତରେ କ'ଣ କେତେ ବାଟ ଯାଇଛି?
ନିହାତି ଭାବରେ ମନୋଜ, କହିପାରିବା ଯେଉଁ ରହିଥିଲା 5 ବର୍ଷର ଶିଶୁ, ଯେଉଁ ରାଜୀବନଗର ଖଣ୍ଡଗିରି ଥାନା ଅଧୀନରେ ଥିବା ଯେଉଁ ରାଜୀବନଗର ରହିଛି, ଯେଉଁ 5 ବର୍ଷର ଶିଶୁପୁତ୍ର ସାଇରାମକୁ ହତ୍ୟା କରିଛନ୍ତି ପଡ଼ୋଶୀ ମହିଳା ତନୁଶ୍ରୀ ପାରମାଣିକ, ସିଏ ବର୍ତ୍ତମାନ ମୋଡ଼ ପରିବର୍ତ୍ତନ ନେଲାଣି କହିବା ପାଇଁ ଅତ୍ୟୁକ୍ତି ଗଲାଣି। ଏବଂ ମୁଁ ଦେଖିପାରୁଥିବା ପ୍ରଥମ ପୋଲିସ ଆସି ମୁତୟନ ହୋଇ ରହିଛନ୍ତି ଏଇ ଘର, ଯେଉଁ ଘରେ ହତ୍ୟାକାଣ୍ଡ ନିଭେଇଛନ୍ତି ସେଇ ତନୁଶ୍ରୀ। ଏବଂ ଏ ହେଉଛି ସେଇ ଘର ଯେଉଁ ଘରେ କାଲି ଏକ ଅଭାବନୀୟ ଘଟଣା ଘଟିଯାଇଛି ଏବଂ ଏଇ ଘରେ ହିଁ ତାଙ୍କୁ ହତ୍ୟା କରିଥିଲେ ସେ ତନୁଶ୍ରୀ। ତେଣୁ ସବୁଠାରୁ ବଡ଼ କଥା ଯଦି ଆମେ କହିପାରିବା, ପୋଲିସ ବିଭିନ୍ନ ଦିଗକୁ ଯଦି ଆମେ ଦେଖିବା, ପୁରା ଘଟଣାକ୍ରମକୁ ଦେଖିବା, ତାହେଲେ ଅନେକ ପ୍ରଶ୍ନ ଉଠୁଛି, କାରଣ ପୋଲିସ ମଧ୍ୟ ସେ ଦିଗକୁ ତଦନ୍ତ କରୁଛି, ଯାହା ଆମ ପାଖରେ ସୂଚନା ରହିଛି। ଯେଭଳି କି କାଲି ସେ ମହିଳା ଜଣକ ପୂର୍ବରୁ ତାଙ୍କ ପରିବାର ଲୋକ ଯାହା କହୁଥିଲେ ଯେ ବିଭିନ୍ନ ସମୟରେ ତାଙ୍କ ସହିତ ମିଶିଛନ୍ତି, ଭଲ ବ୍ୟବହାର ମଧ୍ୟ କରନ୍ତି, ତେବେ କାଲି ତାକୁ ତିନି ତିନି ଥର ଡାକିଛନ୍ତି। ପ୍ରଥମେ ସିଏ ଡାକିଛନ୍ତି ତାଙ୍କ ଝିଅ ସହିତ, ଯିଏ ତନୁଶ୍ରୀ ଥିଲେ, ତାଙ୍କ ସହିତ ମିଶିବା ପାଇଁ ଆସିଥିଲେ, ଖେଳିବା ପାଇଁ ଆସନ୍ତୁ ବୋଲି ଡାକିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନର ଦୃଶ୍ୟ ହେଉଛି ଜଣେ ବ୍ୟକ୍ତି ବିଶେଷ ଆସି ସେ ଭିତରକୁ ଖୋଜୁଛନ୍ତି। ଏବଂ ମୁଁ ସେଇ ପୁଣି ପୁନର୍ବାର ଫେରିବା ପାଇଁ ଚାହିଁବି, ଯେଉଁ ପ୍ରଥମ ପ୍ରଶ୍ନ ଥିଲା ଯେ ତିନି ଥର କାହିଁକି ଡାକିଲେ। ପ୍ରଥମ ଯେତେବେଳେ ଛୁଆକୁ ଯେଉଁ ସାଇରାମକୁ ଡାକିଲେ, ସିଏ ମନା କରିଦେଇଥିଲେ ଆସିବା ପାଇଁ। ପୁଣି ପୁନର୍ବାର ଦ୍ୱିତୀୟ ଥର ପାଇଁ ଗଲେ ଏବଂ ଶେଷ ଥର ପାଇଁ ଯାହା ସାଇରାମଙ୍କ ମା କହୁଥିଲେ ଯେ ସିଏ ପାଖାପାଖି 11ଟା ସମୟରେ ତୃତୀୟ ଥର ପାଇଁ ଡାକିବା ପାଇଁ ଯାଇଥିଲେ ନିଜ ଝିଅ ସହିତ ଖେଳିବା ପାଇଁ, ନୂଆ ସାଇକେଲ ଯେହେତୁ ଆଣିଥିଲେ। ଏବଂ ତୃତୀୟ ଥର ଯେହେତୁ ସେ ମନା କରିପାରିଲେନି ଏବଂ ଶିଶୁପୁତ୍ର ଯିଏ ସାଇରାମ ଥିଲା ସିଏ ଆସିଥିଲା ସେ ମହିଳାଙ୍କ ଘରକୁ ଏବଂ 12:30 ପରେ ବେଳେ ସେ ଘରକୁ ଫେରି ନଥିଲା। ତାଙ୍କ ମା, ସାଇରାମଙ୍କ ମା, ସେ ସାଇରାମଙ୍କ ବଡ଼ ଭାଇ ଦେଖିବା ପାଇଁ ଆସିଥିଲେ, ଏଇ ଘରେ ଖେଳୁଥିଲା ଏବଂ କ'ଣ ରହିଛି ତାକୁ ଡାକି ଆଣିବୁ ଯା। ସେତେବେଳେ ଆସିଥିଲେ ଯେ ସେଇ ସମୟରେ ଯାହା ସାଇରାମଙ୍କ ବଡ଼ ଭାଇ ଯାହା କହୁଥିଲେ ଯେ ସିଏ ବିଛଣାରେ ପଡ଼ିଥିଲା ଏବଂ ତାଙ୍କୁ ତଣ୍ଟି ଆମର ଓଢ଼ଣୀ ଲାଗିଥିଲା ତାଙ୍କ ବେକରେ ଏବଂ ଜିଭ ବାହାରି ଯାଇଥିଲା ଏବଂ ରକ୍ତ ବାହାରୁଥିଲା ଦେଖିଛନ୍ତି। ସେଇ ସମୟରେ ସିଏ ସେତେବେଳେ ସେ ମହିଳା ଜଣକ ବସିଥିଲେ। ଏ ହେଉଛି ଦ୍ୱିତୀୟ ପ୍ରଶ୍ନ ଯେ ପୁରା ଘଟଣାକ୍ରମରେ ଏ ହେଉଛି ଟ୍ୱିଷ୍ଟ, 2 ନମ୍ବର ଟ୍ୱିଷ୍ଟ। ଏବଂ ପ୍ରଥମ ଯେ ତିନି ତିନି ଥର ଡାକିଛନ୍ତି, ଯଦି ଯାହା ପାଖ ପଡ଼ୋଶୀ ଲୋକ କହୁଛନ୍ତି ଏବଂ ଯେହେତୁ ପରବର୍ତ୍ତୀ ସମୟରେ ସେ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କ ସ୍ୱାମୀ ତାଙ୍କୁ ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି, ଜଣେ ମହିଳା ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ତିନି ତିନି ଥର ପର୍ଟିକୁଲାର କାହିଁକି ଗୋଟିଏ ଛୁଆ ଘରକୁ ଯିବ ଡାକିବା ପାଇଁ?
ପ୍ରଥମ ଥର ଯେତେବେଳେ ମନା କରିଛି, ଦ୍ୱିତୀୟ ଥର ପୁଣି ଡାକିବା ପାଇଁ ଯାଇଛନ୍ତି ଏବଂ ତୃତୀୟ ଥର କେଉଁଠି ନା କେଉଁଠି କିଛି ତାଙ୍କ ମୁଣ୍ଡରେ ଚାଲୁଥିଲା କହିଲେ ଅତ୍ୟୁକ୍ତି ହେବନି। ଏ ଦିଗକୁ ମଧ୍ୟ ପୋଲିସ ଦେଖୁଛି। ଦ୍ୱିତୀୟ ଥର ଯେତେବେଳେ ଘଟଣା ଘଟିଲା, ଯେତେବେଳେ ସାଇରାମର ବଡ଼ ଭାଇ ସେ ଜାଗାକୁ ଗଲେ ଏବଂ ବେଡ୍ରେ ସାଇରାମ ମୃତଦେହ ପଡ଼ିଥିଲା, ସେହି ସମୟରେ ପାରିପାର୍ଶ୍ୱିକ ସ୍ଥିତିକୁ ସେ ଛୋଟ ପିଲାଟି ସାଇରାମର ବଡ଼ ଭାଇ ଯାହା ଦେଖିଛି, ସିଏ ଯାହା ବ୍ୟାଖ୍ୟା କରୁଥିଲା ଯେ ସେହି ସମୟରେ ସେଠାରେ ସିଏ ବସିଥିଲେ ଏବଂ କିଛି ସେଭଳି କୌଣସି ବ୍ୟବହାର କରିନଥିଲେ, ଯେଭଳି କି ମାନସିକ ବିକାରଗ୍ରସ୍ତ ଜଣେ ଯିଏକି ହତ୍ୟା ଅଭିଯୋଗ ଯାହାଙ୍କ ନାଁରେ ଅଛି ବା ଯିଏ ହତ୍ୟା କରିଛନ୍ତି ବୋଲି କହୁଛନ୍ତି, ସେଭଳି କୌଣସି ତାଙ୍କର ସେ ବ୍ୟବହାର ନଥିଲା ସେ ଦେଖିଥିଲେ। ତେଣୁ ଯେତେବେଳେ ସାଇରାମଙ୍କ ମା ପୁନର୍ବାର ଯାଇକରି ସେଠାକୁ ଡାକିବା ପାଇଁ ଗଲେ, ସେଠାରେ ମଧ୍ୟ କୌଣସି ସେଭଳି ବ୍ୟବହାର ଦେଖିବା ପାଇଁ ମିଳିନଥିଲା। ତେଣୁ ଇଏ ହେଉଛି ଦ୍ୱିତୀୟ କଥା ଯେ ସ୍ୱାଭାବିକ ତାଙ୍କର ବ୍ୟବହାର ଥିଲା। ତୃତୀୟ କଥା ଯେତେବେଳେ କହୁଛି, ଯେତେବେଳେ ସେ ଫୋନ୍ ନମ୍ବର ସିଏ ଆତ୍ମହତ୍ୟା କରୁଛନ୍ତି ବୋଲି ଯେତେବେଳେ ସାଇରାମ ଯେଉଁ ତନୁଶ୍ରୀଙ୍କ ହଜବେଣ୍ଡ କହୁଛନ୍ତି ଯେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଏମ୍ସରେ ହସ୍ପିଟାଲ କରାଯାଇଛି, ଯେତେବେଳେ ପୁରା ଘଟଣା ଘଟିଲା, ସିଏ କିଭଳି ଭାବରେ ତାଙ୍କ ସ୍ୱାମୀ ଯିଏ ଏମ୍ସରେ ସର୍ଭିସ କରୁଛନ୍ତି ସିଏ କିଭଳି ଭାବରେ ହଠାତ୍ ଆସି ପହଞ୍ଚିଲେ ଏବଂ କହିଲେ ଯେ ସେ ଆତ୍ମହତ୍ୟା କରୁଛନ୍ତି, ଇଏ ତୃତୀୟ କଥା। ଏବଂ ତାଙ୍କୁ ତରବରିଆ ଭାବରେ ଏମ୍ସରେ ଆଡମିଟ୍ କରିବା, ଏ ପୁରା ଘଟଣାକୁ ଯଦି ଦେଖିବା ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ଲୋକମାନେ କହୁଛନ୍ତି ସେମାନଙ୍କର ମଧ୍ୟ ସମାନ ପ୍ରଶ୍ନ ଯେ ଏଇ ତିନୋଟି ପ୍ରଶ୍ନକୁ ଯଦି ନଜର ଦେବା ତାହେଲେ କହିପାରିବା ଯେ କେଉଁଠି ଗୋଟେ କନ୍ସପିରେସି ରହୁଛି। କାରଣ ଜଣେ ସ୍ୱାଭାବିକ ମାନସିକ ଯଦି ଲୋକମାନେ ଯାହା କହୁଛନ୍ତି, ସ୍ଥାନୀୟ ଲୋକ, ଯେ ମାନସିକ ବିକାରଗ୍ରସ୍ତ ଥିଲା ବା ତାଙ୍କର ବ୍ୟବହାର ସେଭଳି କିଛି ଥିଲା, ଯଦି ଏଭଳି ବ୍ୟବହାର ଥିଲା ସେ ଜଣେ ପର୍ଟିକୁଲାର ଗୋଟିଏ ଛୁଆକୁ କାହିଁକି ତିନି ତିନି ଥର ଡାକିବା ପାଇଁ ଯିବେ ଏବଂ ତିନି ତିନି ଥର ଡାକିଲା ପରେ ଏ ହତ୍ୟାକାଣ୍ଡ ନିଭେଇ ବୋଲି କହୁଛି। ଏ ଦିଗକୁ ପୋଲିସ ଗୁରୁତ୍ୱର ସହ ନେଇଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଏଇ ଦିଗକୁ ଯଦି ଦେଖିବା ତାହେଲେ ପ୍ରଶ୍ନ ଉଠୁଛି ଆଉ ଗୋଟିଏ କଥା, ସେଇ ଯେଉଁ ହତ୍ୟାକାଣ୍ଡ ଘଟିଯାଇଛି ଯେଉଁ ସମୟରେ, ସେଇ ସମୟରେ ସେ ତନୁଶ୍ରୀଙ୍କର ଛୋଟ ଝିଅ 6 ବର୍ଷର ଝିଅ ମଧ୍ୟ ସେଠାରେ ଉପସ୍ଥିତ ଥିଲା, ସେ ପୁରା ଘଟଣାକ୍ରମ ଦେଖିଛି। ତେଣୁ କହିପାରିବା ଯେ ଇଏ ଗୋଟେ ଟୁଇଷ୍ଟ ପଏଣ୍ଟ। ଯଦି ପୋଲିସ ସେ ଛୋଟ ଝିଅକୁ ପଚରା ଉଚରା କଲେ ତାହେଲେ ନିହାତି ଭାବରେ କହିପାରିବା ଯେ ପୁରା ଘଟଣାର ଖୁଲାସା ହେଇପାରିବ। ଅନ୍ୟପଟେ ସିସିଟିଭି ଫୁଟେଜ ମଧ୍ୟ ରହିଛି ଏବଂ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ, ସିସିଟିଭି ଫୁଟେଜକୁ ଯଦି ଦେଖେ, ସ୍ପଷ୍ଟ ଭାବରେ ଯାଞ୍ଚ କରେ, ତାହେଲେ ନିହାତି ଭାବରେ କୌଣସି ଦିଗ ପାଇପାରିବ। ତେବେ ଆମେ କହିପାରିବା ଯେଭଳି ଭାବରେ ଯେଉଁ ତାଙ୍କ ହଜବେଣ୍ଡ, ତନୁଶ୍ରୀଙ୍କ ହଜବେଣ୍ଡ ବର୍ତ୍ତମାନ କହୁଛନ୍ତି ଯେ ସିଏ ଗୁରୁତର ଭାବରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଇସିୟୁରେ ଅଛନ୍ତି, ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ ତାହେଲେ ନିହାତି ଭାବରେ ସାଇରାମଙ୍କ ମୃତ୍ୟୁର ରହସ୍ୟ ଖୋଲିବ। ଏବଂ ଏଇ ଘଟଣାରେ ସିସିଟିଭି ଫୁଟେଜ ଏବଂ ତନୁଶ୍ରୀଙ୍କ ଝିଅ ଯେଉଁ ଛୋଟ ପିଲା ଯାହା ପାଖକୁ ସାଇରାମ ଖେଳିବା ପାଇଁ ଆସିଥିଲା ସିଏ ପୁରା ଘଟଣାକ୍ରମ ଦେଖିଛି। ଏବଂ ଆଉ ଗୋଟିଏ ଦିଗ ରହିଛି ଯେ ସେଇ ସମୟରେ ତାଙ୍କର ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବା ପାଇଁ ଆସିଥିଲେ ସେଇ ସମୟରେ ତାଙ୍କର ଗ୍ୟାସ୍ ଅନ୍ ଥିଲା। ତେଣୁ କ'ଣ ରହିଛି ପୁରା ଘଟଣାକ୍ରମକୁ ଯଦି ଲିଙ୍କ କରିବା ତାହେଲେ କୋଉଠି ନା କୋଉଠି
ଦୁଷ୍ମନ୍ତ, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ଯେହେତୁ ସେ ରେଣ୍ଟରେ ରହୁଥିଲେ, ଅନ୍ୟମାନେ ମଧ୍ୟ ପାଖ ଆଖରେ ରହୁଥିଲେ, ଏ ବିଷୟରେ କେହି ବି କିଛି ଜାଣିପାରିଲେ ନାହିଁ ଯେ ଏତେ ବଡ଼ ଘଟଣାଟେ ଘଟିଗଲା ସେଠି?
ନିହାତି ଭାବରେ ଆମେ କହିପାରିବା ଯେ ତାଙ୍କ ପଡ଼ୋଶୀ ଜଣେ ଖଣ୍ଡଗିରି ଥାନାର ଅଧିକାରୀ ମଧ୍ୟ ସେଠାରେ ରହୁଛନ୍ତି ଏବଂ ସେ ମଧ୍ୟ ଏ ଘଟଣାକ୍ରମ ଜାଣିପାରିଲେନି। ତେବେ ଯାହା ପାଖ ପଡ଼ିଶା ଲୋକ ଆମକୁ ଯାହା କହୁଥିଲେ ଯେ ସକାଳୁ ସେ ଗୋଟିଏ ମୋବାଇଲ ଧରି ସମସ୍ତଙ୍କୁ କହୁଥିଲେ ଯେ ମୋର ରଙ୍ଗ କଲ୍ ଆସୁଛି, ସେ ତନୁଶ୍ରୀ କହୁଥିଲେ ଯେ ମୋର କିଛି ରଙ୍ଗ କଲ୍ ଆସୁଛି ଏବଂ ସେ କଲ୍ ମାଧ୍ୟମରେ ତାଙ୍କୁ କିଏ ହତ୍ୟା ଧମକ ଦେଉଥିବା କହିଛନ୍ତି ପାଖ ପଡ଼ିଶା ଲୋକ କହୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଅଛନ୍ତି ଭାଇ, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କ'ଣ ରହିଥିଲା, କାରଣ ପୁରା ଘଟଣାକ୍ରମକୁ ଦେଖିଥିଲେ। ଏବଂ ଆଜ୍ଞା ଏ ଯେଉଁ ପୁରା ଘଟଣାକ୍ରମକୁ ଆପଣ ବ୍ୟାଖ୍ୟା କରୁଥିଲେ, ସକାଳେ ମଧ୍ୟ ଆମକୁ କହୁଥିଲେ କ'ଣ କନ୍ସପିରେସି ରହିଛି, କାରଣ ସକାଳେ ସିଏ ଗୋଟେ ମୋବାଇଲ ଧରିକିରି ବୁଲୁଥିଲେ ଲୋକଙ୍କ ପାଖରେ ଯେ ତାଙ୍କର କୌଣସି ଗତକାଲି ସକାଳେ। ତେଣୁ ଆପଣ କ'ଣ ଦେଖୁଛନ୍ତି ଆଜ୍ ଏନ୍ ଆଡଭୋକେଟ୍ ଏ ଦିଗକୁ କିଭଳି ଭାବରେ ତଦନ୍ତର ପରିସରକୁ ଆଣିବା ପାଇଁ ଚାହିଁବେ?
ନାଇଁ, ଜଣେ ଲୋକ ମାନସିକ ବିକାରଗ୍ରସ୍ତ ଠିକ୍ ଅଛି, କିଛି ସମୟ ପାଇଁ ମାନସିକ ବିକାରଗ୍ରସ୍ତ ହେବା ଆଉ ସମ୍ପୂର୍ଣ୍ଣ ମାନସିକ ବିକାରଗ୍ରସ୍ତ ହେବା ଭିତରେ ଫରକ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମାନସିକ ବିକାରଗ୍ରସ୍ତ ହେଲେ କଲୋନୀ ଏତେ ଦିନ ହେଲାଣି, ଯାହାହେଲେ ବି 3 ମାସ କି 4 ମାସ ହେଲାଣି କଲୋନୀ ଭିତରେ ରହୁଛି, ଆମେ ସେମିତି କିଛି ଫିଲ୍ କରିନୁ ଯେ ସେ ଜଣେ ମାନସିକ ବିକାରଗ୍ରସ୍ତ। ସାହି ପଡ଼ୋଶୀ କେହି ବି ସେ ବିଷୟରେ ଜାଣିନୁ। ହେଇପାରେ ମାନସିକ, ଯଦି ମାନସିକ ବିକାରଗ୍ରସ୍ତ ହେଲା, ତାର ସ୍ୱାମୀ ଯିଏ ଅଛି କି ତା ଘର କି ତା ପାଖାପାଖି ଯେଉଁ ଲୋକ, ସେମାନେ ତାକୁ ସେତିକି ସତର୍କ କରିକି ରଖିବା କଥା, ମାନସିକ ବିକାରଗ୍ରସ୍ତ ଆକୁ ସାବଧାନ ରଖିବା ଦରକାର। ସେମିତି କିଛି ରଖା।
ସିଏ ଯେମିତି କହୁଥିଲେ ଯେ ଯଦି ମାନସିକ ବିକାରଗ୍ରସ୍ତ ଥିଲେ ତାଙ୍କୁ ନିହାତି ଭାବରେ ତାଙ୍କ ହଜବେଣ୍ଡ, ତନୁଶ୍ରୀଙ୍କ ହଜବେଣ୍ଡ ସୁରକ୍ଷିତ ଭାବରେ ଘର ଭିତରେ ରଖିବା କଥା, କିନ୍ତୁ କିଭଳି ଭାବରେ ସେ ଜାଣି ଶୁଣି ତାଙ୍କୁ ଛାଡ଼ି ଦେଇକି ଯାଇଥିଲେ ଏବଂ ଏଭଳି ଏକ ଶିଶୁପୁତ୍ରର ଅମାନୁଷିକ ହତ୍ୟାକାଣ୍ଡ ନିଭାଇଛନ୍ତି, ଯାହା ଅଭିଯୋଗ ହେଇଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନ୍ ପୁଣି ଫେରିବ ଆପଣଙ୍କ ପାଖକୁ। ଯେ ଏ ଖବର ନିହାତି ରୂପେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଛୋଟ ଛୁଆଙ୍କୁ ପାଖ ପଡ଼ିଶା ଘରକୁ ଖେଳିବାକୁ ଯେଉଁ ଅଭିଭାବକମାନେ ଛାଡ଼ୁଛନ୍ତି ଏବଂ ଯେଉଁ ଛୁଆମାନେ ଯାଉଛନ୍ତି, କେତେ ବିଶ୍ୱାସର ସହିତ ସେମାନେ ଯିବେ। ଇଏ ଘଟଣା ସମସ୍ତଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଠିଆ କରେଇଛି ଯେ ଆଗକୁ କ'ଣ ହେବ, ଏ ସ୍ଥିତି କ'ଣ ସୂଚାଉଛି, କାହା ଘରେ କିଏ କ'ଣ କରିବ ଛୁଆଙ୍କ ସହ ତାକୁ କିଏ କହିପାରିବ। ପୋଲିସର ତଦନ୍ତ ଜାରି ରହିଛି, ଅପେକ୍ଷା ଯେ କ'ଣ ପୋଲିସ ତଦନ୍ତରୁ ସାମ୍ନାକୁ ଆସୁଛି, ମହିଳା ଜଣକ କାହିଁକି ଏଭଳି ଏକ ଅମାନୁଷିକ କାଣ୍ଡ ଘଟାଇଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ମଧ୍ୟ ଏମ୍ସରେ ଭର୍ତ୍ତି କରାଯାଇଛି, ଯେ ସେ ମଧ୍ୟ ସଂଜ୍ଞାହୀନ ହୋଇପଡ଼ିଥିଲେ। ଖଣ୍ଡଗିରି ପୋଲିସ ଏ ଘଟଣାର ଛାନଭିନ ଜାରି ରଖିଛି।